କିଏ ଧରିବ କଂଗ୍ରେସର ମଙ୍ଗ? ଏହି ଭୂମିକା ତୁଲାଇବା ପାଇଁ ରାହୁଲ ଗାନ୍ଧୀ ଅମଙ୍ଗ ହେଉଥିଲା ବେଳେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ରାଜି ହେଉନାହାନ୍ତି ସୋନିଆ ଗାନ୍ଧୀ। ଏପରି ସ୍ଥିତିରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଏହି ଆଲୋଚନାର କାରଣ ହେଉଛି, କଂଗ୍ରେସର 2 ଦିନିଆ ମାନସ ମନ୍ଥନ ଚାଲିଥିଲା ବେଳେ ଗାନ୍ଧୀ ପରିବାର ସହ ଦୀର୍ଘ ଦିନ ଧରି ସମ୍ପର୍କ ରହିଛି କମଲନାଥଙ୍କର। ଜାତୀୟ ସ୍ତରରେ ଦଳକୁ କେମିତି ଆଗକୁ ବଢ଼ିବ, ଆଗକୁ 5 ରାଜ୍ୟର ନିର୍ବାଚନକୁ କିପରି ଦଳ ସାମ୍ନା କରିବ ଏବଂ 2024 ନିର୍ବାଚନ ପାଇଁ ଆଗୁଆ ରଣନୀତି କ'ଣ ରହିବ, ଏନେଇ କଂଗ୍ରେସର ପ୍ରମୁଖ ନେତାଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏବେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି। ଏହାରି ଭିତରେ ସୋନିଆ ଗାନ୍ଧୀ ପାଖାପାଖି 2 ବର୍ଷ ହେଲା ଅନ୍ତରୀଣ ଅଧ୍ୟକ୍ଷା ଭାବେ ରହିଛନ୍ତି। ଅଗଷ୍ଟ 10 ତାରିଖରେ ଏହି ପଦରେ ତାଙ୍କର 2 ବର୍ଷ ପୂରିବାକୁ ଯାଉଛି। ସୂଚନା ଅନୁସାରେ ଆଉ ଗୋଟିଏ ଦିନ ଅଧିକ ରହିବାକୁ ଚାହୁଁନାହାନ୍ତି ସୋନିଆ ଗାନ୍ଧୀ। ଏପଟେ ସେ ଅସୁସ୍ଥ ରହିଛନ୍ତି। ରାହୁଲ ଗାନ୍ଧୀ ଅମଙ୍ଗ ହେଉଥିବାରୁ ଗାନ୍ଧୀ ପରିବାର ବାହାରେ ଜଣେ ଏକାନ୍ତ ଅନୁଗତ କଂଗ୍ରେସ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେବା ପାଇଁ ଯୋଜନା ହେଉଛି। ଦଳର ସାଂଗଠନିକ ପୁନର୍ବିନ୍ୟାସ ପାଇଁ ପ୍ରଶାନ୍ତ କିଶୋରଙ୍କ ସହ ଆଲୋଚନା କରିଛନ୍ତି ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଖୁବ୍ ଶୀଘ୍ର କଂଗ୍ରେସର ନୂଆ ମୁଖିଆ ଚୟନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କଂଗ୍ରେସ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ କମଲନାଥଙ୍କୁ ଦଳ ଚୟନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଦଳର 87ତମ ଅଧ୍ୟକ୍ଷ ଭାବେ ରାହୁଲ ଗାନ୍ଧୀ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଓହରି ଯାଇଥିଲେ ରାହୁଲ। ଅନିଚ୍ଛା ସତ୍ତ୍ୱେ ଅନ୍ତରୀଣ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଥିଲେ ସୋନିଆ। 2022 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀଙ୍କୁ ଦଳର ମୁଖ୍ୟ ହୋଇ ରହିବେ। ଏହାପରେ ନିର୍ବାଚନ ହେବ କିମ୍ବା ଜଣେ ସ୍ଥାୟୀ ଅଧ୍ୟକ୍ଷ ପାଇଁ ଏବେ ଦଳୀୟ ନିର୍ବାଚନ କରାଯିବ। କମଲନାଥ ଗାନ୍ଧୀ ପରିବାର ପସନ୍ଦ ବୋଲି ଚର୍ଚ୍ଚା କରାଯାଉଛି।